ଆପଣମାନେ ତ ଜାଣିଥିବେ, ଆଉ କିଛି ଦିନ ଭିତରେ ଅର୍ଥାତ୍ ଅଗଷ୍ଟ 27ରୁ 2022ର ଆରମ୍ଭ ହେବା ପାଇଁ ଯାଉଛି। ମ୍ୟାଚ୍ ଗୁଡ଼ିକ ବହୁତ ରୋମାଞ୍ଚକ ହେବା ପାଇଁ ଯାଉଛି, କାରଣ ଏହି ଏସିଆ କପ୍ରେ ଭାରତ ଓ ପାକିସ୍ତାନ ଦୁଇରୁ ତିନି ଥର ଆମ୍ନା ସାମ୍ନା ହେବେ। ତ ଆପଣମାନେ ଜାଣିଛନ୍ତି କି ଆଜି ପର୍ଯ୍ୟନ୍ତ ହୋଇଥିବା 14ଟି ଏସିଆ କପ୍ ଭିତରେ କେଉଁ ଖେଳାଳିଙ୍କ ନାମରେ ରହିଛି ସବୁଠୁ ଅଧିକ ବ୍ୟକ୍ତିଗତ ସ୍କୋର? ଆଜିର ଭିଡ଼ିଓରେ କଥା ହେବା ଟପ୍ 5 ହାଇ ଇଣ୍ଡିଭିଜୁଆଲ ସ୍କୋରଙ୍କ ବିଷୟରେ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ କମେଣ୍ଟ କରନ୍ତୁ, ଆପଣଙ୍କୁ କ'ଣ ଲାଗୁଛି ଏ ବର୍ଷ ଏସିଆ କପ୍ରେ ସବୁଠୁ ଅଧିକ ରନ୍ ଓ ସବୁଠୁ ଅଧିକ ୱିକେଟ୍ କିଏ ନେବେ? ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆରମ୍ଭ କରିବା ଆଜିର ଟପ୍ 5 ଲିଷ୍ଟ। ନମ୍ବର 5, ସୌରଭ ଗାଙ୍ଗୁଲି, ଇଣ୍ଡିଆ। ସୌରଭ ଗାଙ୍ଗୁଲିଙ୍କ ନାମରେ ମଧ୍ୟ ଏସିଆ କପ୍ରେ ଏକ ବଡ଼ ରନ୍ ସ୍କୋର କରିବାର ରେକର୍ଡ ରହିଛି। ଏହି ଏସିଆ କପ୍ ମ୍ୟାଚ୍ଟି ମେ 23, 2000 ମସିହାରେ ବାଂଲାଦେଶ ଏବଂ ଇଣ୍ଡିଆ ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ ଇଣ୍ଡିଆର କ୍ୟାପ୍ଟେନ୍ ରହିଥିବା ସୌରଭ ଗାଙ୍ଗୁଲି 124ଟି ବଲ୍ ଫେସ୍ କରି 108.87 ରନ୍ ରେଟ୍ ଷ୍ଟ୍ରାଇକ୍ ସହିତ 135 ରନ୍ କରିଥିଲେ, ଯେଉଁଥିରେ ଗାଙ୍ଗୁଲିଙ୍କ ବ୍ୟାଟ୍ରୁ ସାତଟି ଛକା ଏବଂ ଚାରୋଟି ଚୌକା ଲାଗିଥିଲା। ନମ୍ବର 4, ବିରାଟ କୋହଲି, ଇଣ୍ଡିଆ। ଆମ ଲିଷ୍ଟର ନମ୍ବର 4ରେ ରହିଛନ୍ତି ଭାରତର ଧାକଡ଼ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ଏହି କାରନାମା ବିରାଟ କୋହଲି 2014ରେ ଇଣ୍ଡିଆ ଓ ବାଂଲାଦେଶ ମଧ୍ୟରେ କରିଥିଲେ। ଏହି ମ୍ୟାଚ୍ରେ ବିରାଟ କୋହଲି 122ଟି ବଲ୍ ଖେଳି 111.47 ଷ୍ଟ୍ରାଇକ୍ ରେଟ୍ ସହିତ 136 ରନ୍ କରିଥିଲେ। ଏଥିସହିତ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଦୁଇଟି ଛକା ଓ 16ଟି ଚୌକା ମଧ୍ୟ ଲାଗିଥିଲା। ନମ୍ବର 3, ସୋଏବ ମଲିକ, ପାକିସ୍ତାନ। ଏହି ଲିଷ୍ଟର ଚତୁର୍ଥ ସ୍ଥାନରେ ରହିଛନ୍ତି ସୋଏବ ମଲିକ। ଏହି ମ୍ୟାଚ୍ଟି ଭାରତ ଓ ପାକିସ୍ତାନ ମଧ୍ୟରେ 2004 ଏସିଆ କପ୍ରେ ହୋଇଥିଲା, ଯେଉଁଥିରେ ସୋଏବ ମଲିକ 127 ବଲ୍ ଖେଳି 112.5 ରନ୍ ରେଟ୍ ଷ୍ଟ୍ରାଇକ୍ ସହିତ 143 ରନ୍ କରିଥିଲେ, ଯେଉଁଥିରେ ସାମିଲ ରହିଥିଲା ଗୋଟିଏ ଛକା ଓ 18ଟି ଚୌକା। ନମ୍ବର 2, ମୁସ୍ତାଫିଜୁର ରହିମ, ବାଂଲାଦେଶ। ମୁସ୍ତାଫିଜୁର ରହିମଙ୍କ ହାଇ ସ୍କୋର ଇଣ୍ଡିଭିଜୁଆଲ ଲିଷ୍ଟର ନମ୍ବର 2ରେ ରହିଛନ୍ତି। ମ୍ୟାଚ୍ଟି 2018 ଏସିଆ କପ୍ର ଥିଲା, ଯେଉଁଟାକି ବାଂଲାଦେଶ ଏବଂ ଶ୍ରୀଲଙ୍କା ମଧ୍ୟରେ ହୋଇଥିଲା। ରହିମ ଏହି ମ୍ୟାଚ୍ରେ 150 ବଲ୍ ଖେଳି 96 ରନ୍ ରେଟ୍ ଷ୍ଟ୍ରାଇକ୍ରେ 144 ରନ୍ କରିଥିଲେ। ସେଥିମଧ୍ୟରେ ରହିମ ଦୁଇଟି ଛକା ଓ 11ଟି ଚୌକା ମାରିଥିଲେ। ନମ୍ବର 1, ବିରାଟ କୋହଲି, ଇଣ୍ଡିଆ। ନମ୍ବର 1, ବିରାଟ କୋହଲି। ଲିଷ୍ଟର ନମ୍ବର 1ରେ ରହିଛି ଭାରତ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ତଥା କ୍ରିକେଟର କିଙ୍ଗ ବିରାଟ କୋହଲି। ବିରାଟ କୋହଲିଙ୍କ ନାମରେ ଏସିଆ କପ୍ରେ ହାଇ ଇଣ୍ଡିଭିଜୁଆଲ ସ୍କୋର ରହିଛି। ମ୍ୟାଚ୍ଟି ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ 2022 ଏସିଆ କପ୍ରେ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 50 ଓଭରରେ 6 ୱିକେଟ୍ ହରାଇ 329 ରନ୍ କରିଥିଲା। ଜବାବରେ ଭାରତ ଟିମ୍ ପକ୍ଷରୁ ବିରାଟ କୋହଲି ସର୍ବାଧିକ 139 ବଲରେ 143.47 ଷ୍ଟ୍ରାଇକ୍ ରେଟ୍ ସହିତ 183 ରନ୍ କରିଥିଲେ ଓ ଭାରତ 47 ଓଭରରେ ସହଜରେ ବିଜୟ ହୋଇଥିଲା। ଏଥିସହିତ ବିରାଟ କୋହଲିଙ୍କ 183 ରନ୍ ଏସିଆ କପ୍ ହିଷ୍ଟ୍ରିରେ ସବୁଠାରୁ ବଡ଼ ସ୍କୋର ରହିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ବିରାଟ କୋହଲିଙ୍କ ଏହି ରେକର୍ଡ କିଏ ଭାଙ୍ଗିପାରିବେ? ତଳରେ ଗୋଟିଏ କମେଣ୍ଟ କରି ନିଶ୍ଚିତ ଜଣାଇବେ।